ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ମୋର ୱିକଲି ଅଫ୍, ତ ଆଜି ମୁଁ ବାହାରିଛି ଆପଣଙ୍କୁ ବାଙ୍ଗାଲୋରରେ ଦୁଇଟା ମଲ୍ ଦେଖାଇବା ପାଇଁ, ଯେଉଁଟା VR mall ଆଉ ଫିନିକ୍ସ ମଲ୍। ସୋ ଆସନ୍ତୁ ଆଜି ଆମେ ଯିବା, ବୁଲିକି ଦେଖେଇବା ଆଉ ମଲ୍ରେ କ'ଣ କ'ଣ ସବୁ ରହୁଛି, କେମିତି ଅଛି ମଲ୍ରେ। ତ ଚାଲନ୍ତୁ ଆମେ ଯିବା ଦେଖିବା। ମୁଁ ଏବେ ଚାଲି ଚାଲି ରାସ୍ତାରେ ଯାଉଛି, ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯିବି। ବସ୍ ଷ୍ଟାଣ୍ଡରେ ଗଲେ ବସ୍ରେ ବସିକି ଯିବି। ସୋ ବହୁ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ହିନ୍ଦୀରେ ବ୍ଲଗ୍ ବନେଇବା ପାଇଁ। ଯେହେତୁ ମୁଁ ଓଡ଼ିଆ, ମୋ ମାତୃଭାଷା ଓଡ଼ିଆ, ସୋ ମୁଁ ଓଡ଼ିଆରେ ହିଁ ବନେଇବି, ମୋର ହିନ୍ଦୀ ଦରକାର ନାହିଁ। ସୋ ମୁଁ ଓଡ଼ିଆରେ ହିଁ ବ୍ଲଗ୍ ବନେଇବି। ବର୍ତ୍ତମାନ ସାଙ୍ଗମାନେ ମୁଁ ଆସି ବସ୍ ଷ୍ଟପ୍ରେ ବସ୍କୁ ୱେଟ୍ କରିଛି। ସୋ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି। ଗଭର୍ଣ୍ଣମେଣ୍ଟ ବସ୍ରେ ଫାଇଦା ଏଇଆ ଯେ 70 ଟଙ୍କାର ଏଠି ପାସ୍ କାଟିଲେ ତ ଆପଣ ପୁରା ଦିନ ଗଭର୍ଣ୍ଣମେଣ୍ଟ ବସ୍ରେ ସବୁଆଡ଼େ ବୁଲିପାରିବେ। ତ ସେଥିପାଇଁ ମୁଁ ବସ୍ରେ ଏଠୁ ଏଇନେ ଯିବି। ଏଇଟା ହେଉଛି ବାବୁସାପାଲିଆର ବସ୍ ଷ୍ଟପ୍। ଫାଇନାଲି ସାଙ୍ଗମାନେ ମୁଁ ବସ୍ରେ ଏବେ ଯାଉଛି। ସୋ 10 ମିନିଟ୍ ୱେଟ୍ କରିବା ପରେ ବସ୍ ଆସିଲା। ବସ୍ରେ ସିଟିଂ ଅଲଗା, ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା ସିଟିଂ। ଦେଖନ୍ତୁ, ଆଗ କୋଚ୍ଟା ହେଉଛି ମହିଳାମାନଙ୍କ ପାଇଁ ଆଉ ପଛ କୋଚ୍ଟା ହେଉଛି ପୁରୁଷମାନଙ୍କ ପାଇଁ। ଏ ଗଭର୍ଣ୍ଣମେଣ୍ଟ ବସ୍ରେ ଭଲ ସିଷ୍ଟମ୍। ତ ମୁଁ ଏବେ ଯାଉଛି VR mall ବୁଲିବି। VR mall ପରେ ଫିନିକ୍ସ ମଲ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି VR mall. ଏଇଟା ହେଉଛି VR ମଲ୍ର ଫ୍ରଣ୍ଟଟା। VR ମଲ୍ରେ ପ୍ରାଇସ୍ ବହୁତ ଏକ୍ସପେନ୍ସିଭ୍ ରୁହେ, ଆଉ ଫିନିକ୍ସ ମଲ୍ରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ବି ଫିନିକ୍ସ ମଲ୍ରେ କିଣିପାରିବ। ଆଉ VR ମଲ୍ରେ ସବୁ ପ୍ରାଇସ୍ ଏକ୍ସପେନ୍ସିଭ୍ ରୁହେ। ସୋ ଏଠି ମୁଁ ଖାଲି ବର୍ତ୍ତମାନ ବୁଲିବି ଆଉ ଫିନିକ୍ସ ମଲ୍ରୁ କିଛି ସପିଂ କରିବି। ଏଇଟା ଛୋଟ ମଲ୍ଟା, ଫିନିକ୍ସ ମଲ୍ଟା ହେଉଛି ବଡ଼ ମଲ୍। ଦେଖନ୍ତୁ, ଏକ୍ସେଲେଟରରେ ମୁଁ ଯାଉଛି ବର୍ତ୍ତମାନ ସାଙ୍ଗମାନେ, କାରଣ ମୁଁ ଯଦି ଲିଫ୍ଟରେ ଯିବି ଆପଣ ଦେଖେଇ ପାରିବେନି। ସୋ ଏଠି ଯଦି ଆପଣ ଆସିବେ କେବଳ ମୁଭି ହିଁ ଦେଖିପାରିବେ ଆଉ ଖାଇପାରିବେ। ୟା ଭିତରେ ପ୍ରାଇସ୍ ଏତେ ରୁହେ, ଏକ୍ସପେନ୍ସିଭ୍ ରୁହେ। ମୁଁ ବସ୍ରେ ଆସିଲା ବେଳେ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବା ସମ୍ଭବ ହେଲାନି, ତ ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ବର୍ତ୍ତମାନ ଏବେ ରିସେଣ୍ଟଲି ଜୁଡ଼ିଓ ଓପନ୍ ହୋଇଛି, ଯାହାକି ଶସ୍ତାରେ ଏଠୁ ଆପଣ ନେଇପାରିବେ ଜୁଡ଼ିଓରେ। ଆଗରୁ VR ମଲ୍ରେ ନଥିଲା ଏସବୁ ଟାଇପ୍ର। ତ ଏଇଟା ମୋର 2019ରେ ମୁଁ ଆସିଥିଲି ଏଠିକି VR ମଲ୍କୁ। ଏଇଟା ମୋର ଫାଷ୍ଟ ଏଠି ଆସିଥିଲି, କାମ କରିଥିଲି। ସୋ ଏବେ ପୁଣି ଆଉ ଥରେ ଆସିବାକୁ ପଡ଼ିଲା, ଏବେ ଆସିଲି। ଫିନିକ୍ସ ମଲ୍ର ଲୋକେସନ୍ଟା ହେଉଛି ହ୍ୱାଇଟ୍ ଫିଲ୍ଡ, ସୋ ମହାଦେବାପୁରାରେ ପଡ଼େ ତା ଲୋକେସନ୍। ଏଠି ଆଗରୁ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଥିଲା, ସେସବୁ କ୍ଲୋଜ୍ ହେଇଗଲାଣି। କ୍ଲୋଜ୍ ଏବେ ସବୁ ନୂଆ ନୂଆ ଓପନ୍ ଅଛି। ସୋ ଦେଖନ୍ତୁ, ଏଠି PVR ଅଛି, ଆପଣ PVR ହିଁ କେବଳ ମୁଭି ହିଁ ଦେଖିପାରିବେ। ଆଉ ଏଠି ବହୁତ ପ୍ରାଇସ୍ ଏକ୍ସପେନ୍ସିଭ୍ ରୁହେ, ଯାହାକି ଆପଣ କିଣିପାରିବେନି। ଯିଏ କିଣିବେ ସିଏ ସବୁ ହାଇଫାଇ ଲୋକ ଥିବେ, କିଣିବେ, ପଇସା ବାଲା ଲୋକ।
ଦେଖନ୍ତୁ ସାଙ୍ଗମାନେ, ସେଟା ହେଉଛି ମେଟ୍ରୋ ଲାଇନ୍। ଆଉ ଏଠି ମେଟ୍ରୋ ଓଭର ବ୍ରିଜରେ ବି ମେଟ୍ରୋ ଚାଲେ ଆଉ ମାଟି ତଳେ ବି ମଧ୍ୟ ମେଟ୍ରୋ ଚାଲେ। ମୁଁ ଯେତେବେଳେ 2019ରେ ଆସିଥିଲି, ଏଠି କାମ ହୋଇନଥିଲା ମେଟ୍ରୋ। ବର୍ତ୍ତମାନ ଏଠି ମେଟ୍ରୋ କାମ ହୋଇ ମେଟ୍ରୋ ମଧ୍ୟ ଚାଲୁଛି। ଆଉ ମୋର ଅଛି କିଛି ସାଙ୍ଗମାନଙ୍କ ସହ ଦେଖା ହେଲା ଏଠି, ତ ମୁଁ ସେ ସାଙ୍ଗମାନଙ୍କ ସହ ଟିକେ କଥା ହେଲି। ଦେନ୍ ମୁଁ ଏବେ ଚାଲିଯିବି ଫିନିକ୍ସ ମଲ୍କୁ। ଏ ଆମର ଅଛନ୍ତି ଓଡ଼ିଆ ଭାଇ, କେନ୍ଦ୍ରାପଡ଼ା ଘର। VR ମଲ୍ରେ ବହୁତ ଲୋକ କମ୍ ଆସନ୍ତି। ଏଠି ପିଲାଙ୍କ ଖେଳିବା ପାଇଁ ବି ସବୁ ପଡ଼ିଛି। ଆ ଭିତରେ KFC ଅଛି। ସାଙ୍ଗମାନେ, ମୋର ଏଠି ଦେଖାହେଲେ ଓଡ଼ିଆ ସାଙ୍ଗମାନେ ଆଉ ପୁରୁଣା ଷ୍ଟାଫ୍ ସବୁ। ମୋତେ କହିଲେ ଯେ ହିନ୍ଦୀରେ ବ୍ଲଗ୍ ବନେଇବା ପାଇଁ। ସୋ ମୁଁ ନେକ୍ସଟ ଟ୍ରାଏ କରୁଛି ହିନ୍ଦୀରେ ବ୍ଲଗ୍ ବନେଇବି ବୋଲି। ସମସ୍ତେ କହୁଛନ୍ତି ଯେ ହିନ୍ଦୀରେ ବନେଇଲେ ବ୍ଲଗ୍ ଭଲ ହେବ ବୋଲି। ସୋ ମୁଁ ଏବେ ଚାଲିଲି ଫିନିକ୍ସ ମଲ୍କୁ, ଆପଣଙ୍କୁ ଦେଖେଇବି ଫିନିକ୍ସ ମଲ୍। ଦେଖନ୍ତୁ, ସେଇଟା ହେଉଛି VR mall. ଏଇଟା ତା ପାଖରେ ହେଉଛି ଫିନିକ୍ସ ମଲ୍। VR ମଲ୍ରେ ତ ଏତେ କିଛି ଦେଖିବାକୁ ମିଳିଲାନି କି ଏତେ କିଛି ନାହିଁ। ଏଇଟା ଫିନିକ୍ସ ମଲ୍, ବହୁତ ବଡ଼ ମଲ୍। ଏଠି ବହୁତ କିଛି ଦେଖିବାକୁ ମିଳିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ ମ୍ୟାପ୍ ଦେଇଛି, ଆପଣ ଆ ଭିତରେ ବୁଲି ପାରିବେ ବୋଲି, because ଏଇଟା ବହୁତ ବଡ଼ ମଲ୍ ନା, ସେଥିପାଇଁ। ଫାଇନାଲି ମୁଁ ଏଣ୍ଟ୍ରି କଲି ମଲ୍ରେ। ଏ ମଲ୍ ଭିତରେ ବହୁତ କିଛି ଅଛି, ଯାହା ଆପଣଙ୍କୁ ସବୁ ଦେଖେଇବା ସମ୍ଭବ ହେଇପାରିବନି, because ଏ ବହୁତ ବଡ଼ ମଲ୍। ଦେଖନ୍ତୁ, ଆପଣ ଯୁଆଡ଼େ ଯିବେ ଏମିତି ସବୁ ମ୍ୟାପ୍ ପାଇବେ, because ଆପଣ ବାଉଳା ହେବେନି। ଆପଣଙ୍କ ମୋବାଇଲରେ ଯଦି ବ୍ୟାଟେରୀ ସରିଯାଉଛି, ଖତମ ହେଇଯାଉଛି, ତ ଆପଣ ଏଠି ସୁବିଧା ଦେଇଛି, ଆପଣ ଏଠି ବସିକି ବି ମଧ୍ୟ ମୋବାଇଲ ଚାର୍ଜ କରିପାରିବେ। ମୋର ବି ମଧ୍ୟ ବ୍ୟାଟେରୀ ଖତମ ହେବାକୁ ଯାଉଛି, ମୁଁ ବି ମଧ୍ୟ ଏଠି ଚାର୍ଜ କରିବି କିଛି ସମୟ ପରେ। ଫାଇନାଲି ସାଙ୍ଗମାନେ, ମୁଁ ଏଠି ବସି ମୋ ମୋବାଇଲ ଚାର୍ଜ କରୁଛି। ସୋ ଚାର୍ଜ ହେଲା ପରେ ପୁଣି ଆଗକୁ ଭିଡ଼ିଓ କରିବି।
ଦେଖନ୍ତୁ ସାଙ୍ଗମାନେ, ଏଇଟା PVR cinema hall, Phoenix ମଲ୍ର। ଏଠି ୱିକେଣ୍ଡରେ, ଏଠି ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଏଠି ୱିକେଣ୍ଡରେ ପ୍ରୋଗ୍ରାମ୍ ସବୁ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍, ମ୍ୟୁଜିକ୍ ପ୍ରୋଗ୍ରାମ୍ ସବୁ ହୁଏ। ଫାଇନାଲି ସାଙ୍ଗମାନେ, ମୁଁ ସ୍ମାର୍ଟ ବଜାରରୁ ଡିଓ ଆଉ ସେଟ୍ ୱେଟ୍ କିଣିକି ଆସିଲି। ବର୍ତ୍ତମାନ କ୍ରୋମାକୁ, କ୍ରୋମାରେ ମୁଁ ଦେଖିଲି ଯେ ଆଉ ବୋଟ୍ର ହେଡ଼ଫୋନ୍ ନାହିଁ। ବର୍ତ୍ତମାନ ଏଠି କିଛି ସାଙ୍ଗମାନେ ଏଠି ଫଟୋ ଉଠାଉଥିଲେ ଚେୟାରରେ, ମୁଁ ବି ମଧ୍ୟ ଏଠି ବସି ତାଙ୍କୁ ଫଟୋ ଉଠାଇଲି ତାଙ୍କ ସହ। ଏଥିରେ ଏମିତି ଗୋଟେ ଗାଡ଼ି ଅଛି ଯାହାକି ଛୋଟ ପିଲାଙ୍କୁ ବୁଲେଇ ଦେଖେଇବ, ବଡ଼ ଲୋକ ବି ଏଥିରେ ବସିପାରିବେ। ବର୍ତ୍ତମାନ କ୍ରୋମାରେ ହେଡ଼ଫୋନ୍ ନଥିଲା ବୋଟ୍ର, JBL ଥିଲା। ମୋତେ JBL ପସନ୍ଦ ନୁହେଁ, ମୁଁ ବି JBL use କରୁଛି। ବର୍ତ୍ତମାନ ମୁଁ ରିଲାଏନ୍ସ ଡିଜିଟାଲକୁ ଯିବି, ଚେକ୍ କରିବି।
MRP price.
ठीक है, फाइनली मैंने खरीद लिया। अभी ये बिल करेगा। मैं 450 प्रो में ढूंढ रहा था, 450 प्रो नहीं है। इधर हमारा उड़ीसा का बंदा काम करते हैं ना, इधर भी हमारा उड़ीसा का बहुत आदमी काम करते हैं क्रोमा में। ରିଲାଏନ୍ସ ଡିଜିଟାଲରୁ ବୋଟ୍ର ହେଡ଼ଫୋନ୍ କିଣିଦେଲି। ଆଉ ସେଠି ଗୋଟେ ଓଡ଼ିଆ ଭଉଣୀ ଆମର ଦେଖାହେଲେ, ମୋ ସାଥିରେ କଥା ହେଲେ। ଦେଖନ୍ତୁ, ବୋଟ୍ର କିଣିଦେଲି ଫାଇନାଲି। ତ ଏବେ ମୁଁ ବାହାରିଲି ଯିବା ପାଇଁ। ସାଙ୍ଗମାନେ, ବୁଲି ବୁଲି ବହୁତ ମୋତେ ଭୋକ ଲାଗିଲା ଆଉ ଟାଇମ୍ ବି ଆସି 2ଟା ହେଇଗଲାଣି ବୁଲି ବୁଲି। ତ ସେଥିପାଇଁ ମୁଁ ଆସିଲି ଖାଇବାକୁ ଏଠି ଖୁସ୍କା, ୟାକୁ କୁହନ୍ତି ଖୁସ୍କା ବିରିୟାନୀ ରାଇସ୍କୁ ଆଉ କବାବ। ବର୍ତ୍ତମାନ ଖୁସ୍କା କବାବ ଖାଇବି ମୁଁ। 2019ରେ ମୁଁ ଯେତେବେଳେ କାମ କରୁଥିଲି, ଏଇଠିକି ବି ଆସୁଥିଲି ଖାଇବାକୁ। ଆଉ ଆଜି ମଧ୍ୟ ଏଠିକି ଆସିଲି, ଖାଇଲି, ପୁରୁଣା ସ୍ମୃତି ମନେ ପଡ଼ିଗଲା, because ମୁଁ ଏଠି ଆଉ କାମ କରୁନି ନା। ଦେଖନ୍ତୁ, ମେଟ୍ରୋ ଯାଇଛି ଉପରେ। ଆଉ ମୋର ଖାଇବା ସରିଲା, ମୁଁ ଏବେ ଯାଉଛି ଘର ରୁମ୍କୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ମୋତେ ଜଣାଇବେ କମେଣ୍ଟରେ। ଆଉ ମୁଁ ବହୁତ କଷ୍ଟ କରି ଆଜି ଭିଡ଼ିଓଟି ବନେଇଛି, ଦେଖିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଜି ବହୁତ କଷ୍ଟରେ ବୁଲି ବୁଲି ଖରାରେ ବହୁତ କଷ୍ଟରେ ଭିଡ଼ିଓ ବନେଇଛି। ବହୁତ ଜାଗାରେ ବି ମନା କଲେ ଭିଡ଼ିଓ ବନାଅନି, ଇଏ କରନି। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।